ନାଟକ ଚୁମ୍ବନ, ଭାଗ ସପ୍ତମ। ନାଟ୍ୟକାର କାଳୀଚରଣ ପଟ୍ଟନାୟକ। ଚତୁର୍ଥ ଅଙ୍କ, ପ୍ରଥମ ଦୃଶ୍ୟ। ବ୍ରହ୍ମପୁର ରାଜପଥ। ଗୋଟିଏ ଇରାନୀ ସ୍ତ୍ରୀ ନାଚ କରୁଥିଲା। ତାର ପୁରୁଷ ହାରମୋନିୟମ ବଜାଉଥିଲା। ଅନେକ ଲୋକ ଜମା ହୋଇଥିଲେ। ମେନକା ନାମରେ ଜଣେ ଆଧୁନିକ ଶିକ୍ଷିତା ସ୍ତ୍ରୀ ଲୋକ ପ୍ରଗତିଶୀଳ ଭେଷରେ ହାତରେ ଭ୍ୟାନିଟି ବ୍ୟାଗ ଓ ରୁମାଲ ଧରି ଠିଆହୋଇ ମଝିରେ ମଝିରେ ରୁମାଲ ଶୁଙ୍ଘୁଥିଲା। ଜନତାକୁ ଟିକିଏ ଆଡ଼େଇ ଦେଇ ଆସିଲା ମଦନ। ହାତରେ ତାର ସୁଟକେଶ, ଛତାଟା ବନ୍ଦ କରି ନାଚ ଦେଖିବାକୁ ଟିକିଏ ଠିଆହେଲା ପ୍ରାୟ ମେନକାର ସମ୍ମୁଖରେ। ନାଚ ସରିଲା। ଲୋକେ କିଛି କିଛି ପଇସା ଦେଲେ। ମଦନ କିନ୍ତୁ ଗୋଟିଏ ମୁଦି କାଢ଼ିଦେଲା। ନାଚବାଲୀ ପ୍ରଣାମ କଲା ତାକୁ ମୁସଲମାନି ଢଙ୍ଗରେ। ମେନକାର ଦୃଷ୍ଟି ପଡ଼ିଲା ମଦନର ଉପରେ। ଏତିକିବେଳେ ନାଚବାଲୀ ଚାଲିଗଲା। ମେନକାର ଦୃଷ୍ଟି ରହିଲା ମଦନର ଉପରେ। ମଦନ, ଜଣେ ଲୋକକୁ, ଶୁଣନ୍ତୁ ତ। ଲୋକ ଫେରି ଚାହିଁଲେ। ମଦନ: ବଡ଼ବଜାରକୁ ଏ ବାଟେ ଯିବ? ଲୋକ: ହଁ, ସିଧା ଯାଆନ୍ତୁ। ମେନକା ଏସବୁ ଲକ୍ଷ୍ୟ କରିଥିଲା। ମଦନର ଆଗେ ଆଗେ ଯାଉ ଯାଉ ରୁମାଲଟିଏ ପକେଇଦେଲା ବୋଧହୁଏ ଜାଣିଶୁଣି। ମଦନ ରୁମାଲଟି ଗୋଟାଇ ମେନକାକୁ ନିକଟରେ ଯାଇ, ନମସ୍କାର। ମେନକା: Good morning. ଓ ନମସ୍କାର। ଆପଣଙ୍କର ଦରକାର ଥିଲା ମୋଠି? ମଦନ: ଏ ରୁମାଲଟା ବୋଧହୁଏ। ମେନକା, ନିଜର ଦେହମୁଣ୍ଡ ଖୋଜି ନ ଜାଣିଲା ପରି, ଓ thanks, ଧନ୍ୟବାଦ, ପଡ଼ିଯାଇଥିଲା ଅଜାଣତରେ। ଆପଣ? ମଦନ: ମୁଁ ନୂଆ ଆସିଛି ଏଇ ଟାଉନକୁ। ମେନକା: ଓ, ସେଇଆ ଅନୁମାନ କରୁଥିଲି ମୁଁ ମଧ୍ୟ। ତାହେଲେ ରହିବେ କେଉଁଠି ମନେ କରିଛନ୍ତି? ମଦନ: ଦେଖିବି। ମେନକା: ଆପଣଙ୍କର? ଅଫକୋର୍ସ, ଯଦି କିଛି ଆପତ୍ତି ନଥାଏ ଆମ ଏଠି ଅତିଥି ହୋଇପାରନ୍ତି। ମଦନ: ଆପଣ? ମେନକା: ମୋର ଘର ବଡ଼ ବଜାରରେ। ମୋର ଫାଦର ଜଣେ ରିଟାୟାର୍ଡ଼ ମାଜିଷ୍ଟ୍ରେଟ। ବର୍ତ୍ତମାନ ଗୋଟିଏ ବଡ଼ ଧରଣର ପ୍ରେସ୍ ଷ୍ଟାର୍ଟ କରିଛନ୍ତି। ଖଣ୍ଡିଏ ଫର୍ଟନାଇଟଲି, ମାନେ 15 ଦିନିଆ ପତ୍ରିକା ଆମ ପ୍ରେସରୁ ବାହାରେ। ମଦନ: ପତ୍ରିକାଟିର ନାମ? ମେନକା: ବିଚିତ୍ରା। ମଦନ: ନୂଆ ବୋଧହୁଏ? ମେନକା: ଏକ୍ଜାକ୍ଟଲି। ଏଇ ତ ମାସେ ହେଲା। ଜଣେ ଭଲ ଏଡିଟର ଖୋଜା ଚାଲିଛି। ଆପଣ ଖବରକାଗଜ ପଢ଼ନ୍ତି ତ? ମଦନ: ପଢ଼େ ସମୟେ ସମୟେ। ମେନକା: ସବୁ ପେପରରେ ଆଡ଼ଭର୍ଟାଇଜ କରାଯାଇଛି। ଆସନ୍ତୁ, ଖଣ୍ଡେ ଖଣ୍ଡେ ଝଟକା କରି ଚାଲିଯିବା। ମଦନ: ମୁଁ? ମେନକା: ଆପଣ କୁଣ୍ଠିତ ହେବାରେ କିଛି ତ ମୁଁ ରିଜନ୍ ଦେଖୁନାହିଁ। ଅପରିଚିତ ବୋଲି? କିନ୍ତୁ ଆମର ବିଲାତରେ ଏସବୁ ନାହିଁ। ସୁବିଧା ଅସୁବିଧା ଦେଖି ଯିଏ ଯାହାକୁ ଗୋଟେ ଲିଫ୍ଟ ଦେଇପାରେ। ଆପଣ ବିଦେଶୀ, ଆମର ଅତିଥି। ମୁଁ ଆପଣଙ୍କୁ ସଙ୍ଗରେ ନେଇଯିବି। ଆପତ୍ତି କ'ଣ? ମଦନ: ନା, ଆପତ୍ତି କିଛି ନାହିଁ। ତେବେ ମୁଁ କାଲି ସକାଳେ ଆପଣଙ୍କ ଫାଦରକୁ ଦେଖା କରିବି। ମୋର ଗୋଟିଏ ଜବ୍ ଦରକାର। ବେକାର ମୁଁ ଏଇନେ। ମୋର ବି ଟିକିଏ ନାଟକ ଉପନ୍ୟାସ ଲେଖିବାର ଅଭ୍ୟାସ ଅଛି। ମେନକା: ଓକେ, ତାହେଲେ ଆହୁରି ଶୁଭ ସମ୍ବାଦ। ବର୍ତ୍ତମାନ ହିଁ ଆପଣଙ୍କୁ ଯିବାକୁ ହେବ। My father will be so glad. ହାତ ବଢ଼ାଇ, ଆସନ୍ତୁ, ଆସନ୍ତୁ। ମଦନ: ମୁଁ ଏଇ ଟ୍ରେନରୁ ଓହ୍ଲାଇଛି। ଏମିତି ଏଇ ଅବସ୍ଥାରେ? ମେନକା: ଏଥିରେ କ'ଣ ଅଛି? ହଁ, ଆପଣଙ୍କର ନାମଟି ଜାଣିପାରେ କି? ମଦନ: ମୋ ନାମ ମଦନ ରାୟ। ମେନକା: ଓ, ମିଷ୍ଟର ଏମ୍ ରୟ, ନାଇସ୍, ସୁନ୍ଦର। ଦେଖନ୍ତୁ, ଆପଣ ଟ୍ରେନ୍ ଜର୍ଣ୍ଣି କରି ଆସି ବଡ଼ ଟାୟାର୍ଡ଼ ହୋଇପଡ଼ିଛନ୍ତି। ବିଶ୍ରାମ ଆବଶ୍ୟକ। ଆସନ୍ତୁ, ଆଉ ଡେରି କରନ୍ତୁ ନାହିଁ। ଏ ସାମ୍ନାରେ ତ ଜେଟ୍ ଷ୍ଟାଣ୍ଡ। ମଦନ: କିନ୍ତୁ? ମେନକା, ମଦନର ସୁଟକେଶକୁ ଚଢ଼ାଇବାକୁ ଯାଇ, ସଙ୍କୋଚ କ'ଣ? ଆସନ୍ତୁ। ମଦନ: ନା, ମୁଁ ଧରୁଛି। ମେନକା ହସିଲା ମୁହଁକୁ ଚାହିଁ। ଚାଲନ୍ତୁ। ମଦନ ମନ୍ତ୍ରମୁଗ୍ଧ ପରି ଚାଲିଲା। ଦ୍ୱିତୀୟ ଦୃଶ୍ୟ। ମଠ। ସଦାନନ୍ଦ, ପ୍ରେମ ଓ ପ୍ରେମ ବୋଉ। ସଦାନନ୍ଦ ଠାକୁରଙ୍କ ନୀତି ବାଢ଼ୁଥିଲେ, ଗୀତ ଗାଉଥିଲେ। ବନ୍ଧୁ ହେ କିଶୋରୀ ସହିବ କେତେ, ତୁମେ ଯଦି ବନ୍ଧୁ ପୀରତି ନ ବୁଝ ପରାଣର କଥା ଯେତେ। ପ୍ରେମ ଫୁଲଥାଳି ନେଇ ଆସିଛି। ଜନକ ଲତାଟି ସରି ଢଳି ଢଳି ଆସେ ଗୋରୀ। ଚଳନେ ଶକତି ନାହିଁ ତାର, ଶୟନ ଭୋଜନ ଧନୀ। ତେଜିଛି ଚନ୍ଦ୍ରବଦନୀ, କେଶ ବେଶ କରିଛି ସେ ଦୂର।
ସଦାନନ୍ଦଙ୍କ ପଛପଟେ ଏକକରିକିଆ ହୋଇ ପ୍ରେମ ଫୁଲଥାଳି ଧରି ଠିଆହେଲା। ଆଖିରେ ଲୁହ ଝରିପଡ଼ୁଛି। ଅଛି ସେ କଦମ୍ବ ତରୁ, ଅଛି ବୃନ୍ଦାବନ। ତବ ବିନେ ଶୂନ୍ୟ ସବୁ ମଦନମୋହନ। କୁହୁ ଗାଏ ପିକ କାନେ ଶୁଭେ ଉହୁ ଉହୁ। ତବ ରୂପ ତା ନୟନେ ନାଚେ ମୃହୁ ମୃହୁ। କି ବୋଇଲେ କିସ ବୁଝେ ସେ କିଶୋରୀ, କି କରୁ କରେ ସେ କିସ। ତା ମନ ଭାବନା ଜାଣିଲା ପରା ଯେ ଚାହେଁ ଫେରି ଚଉପଣ। ହଠାତ୍ ପ୍ରେମ ପରି ଫେରି ଚାହିଁଲା ଆଡ଼କୁ। ଥାଳିଟା ହାତରୁ ଦୁମ୍ କରି ପଡ଼ିଗଲା। ଲୁହ ଛଳଛଳ ଆଖିରେ ସେ ଆଉ କର୍ତ୍ତବ୍ୟ ସ୍ଥିର କରି ନ ପାରି ଚାହିଁ ରହିଲା ସ୍ୱାମୀଜୀଙ୍କୁ। ସ୍ୱାମୀ ମଧ୍ୟ ଚମକିବା ପରି ପଛକୁ ଚାହିଁଲେ ଶବ୍ଦରେ। ଦେଖିଲେ ପ୍ରେମକୁ ତଦବସ୍ଥାରେ। ହସି ପଚାରିଲେ, ସଦା: କିଏ, ପ୍ରେମ? ପ୍ରେମ: ହଁ, ପଡ଼ିଗଲା। ସଦା: କିଛି ନାହିଁ, କିଛି ନାହିଁ। ଉଠିଯାଇ ଫୁଲ ପାଖକୁ, ଆନନ୍ଦ କର, ଆନନ୍ଦ କର। ପ୍ରେମ: ନା, ଦିଅଁଙ୍କ ଫୁଲ ତଳେ ପଡ଼ିଗଲା। ସଦା: ଆରେ ବାଣୀଟା କି? ଦିଅଁ ସତରେ ଫୁଲ ପିନ୍ଧନ୍ତି ନାହିଁ ମ, ସେ ପିନ୍ଧନ୍ତି ମନ। ପ୍ରେମ ଫୁଲ ଗୋଟାଇ ଥାଳି ବଢ଼ାଇଲା। ସଦା: ଛି, ଏଇଥିପାଇଁ ତୁ କାନ୍ଦୁଛୁ? ଦେ, ଫୁଲ ଦେ। ଫୁଲ ବଢ଼ାଇଲା ପ୍ରେମ। ସ୍ୱାମୀ ଫୁଲ ନେଇ ଠାକୁରଙ୍କ ପାଖକୁ ଗଲେ। ଯାଉଛୁ? ପ୍ରେମ: ନା, ଯାଏ ନାହିଁ। ସଦା: ହଁ, ରହ। ଗୀତ। ଶତେକ ବରଷ ଧରି ବିରହ ସହି କିଶୋରୀ ଗୁନ୍ଥି ନବ ମାଳତୀର ମାଳା। ନୟନର ନୀରେ ଧୋଇ ସଜାଡ଼ି ରଖିଛି ଗୋ, ଆସିବେ କେବେ ସେ ଘନ କଳା। ଦାସ ସଦାନନ୍ଦ କହେ ରାଇ ବିନୋଦିନୀ ଗୋ, କାହ୍ନୁ ବୁଝେ ଅନ୍ତର ବେଦନା। ତାହାରି ଚରଣତଳେ କହ ମେନ ବେଦନାରେ କିଶୋରୀକ ପୂରିବ କାମନା। ଚାଲିଗଲେ ଭିତରକୁ ଗାଇ ଗାଇ। ପ୍ରେମ ଲୁହଭରା ମୁହଁରେ ଠାକୁରଙ୍କୁ ଚାହିଁଲା ଓ ସଦାନନ୍ଦଙ୍କ ଯିବା ବାଟକୁ ଚାହିଁଲା। ମନେ ମନେ ଆକାଶ ପାତାଳ ଭାବିଗଲା ସେହି ମୁହୂର୍ତ୍ତକ ଭିତରେ। ମୁଁ ଜାଣେ ନାହିଁ ଠାକୁର। ସଦାନନ୍ଦ ବାବା କହିଲେ ତୁମେ ମନ କଥା ବୁଝ, ତୁମେ ମନୋକାମନା ପୂରଣ କର ବୋଲି। କହ ରାଧାମୋହନ, ସେ କ'ଣ ପାଶୋରି ଦେଲେ ମୋତେ? ତାଙ୍କୁ ଫେରାଇ ଆଣ ଦେବତା। ରାଧାମୋହନ ପାଦତଳ ସ୍ପର୍ଶ କଲା। ଠାକୁରଙ୍କ ଶ୍ରୀଅଙ୍ଗରୁ ଫୁଲଟିଏ ଖସିପଡ଼ିଲା। ଏତିକିବେଳେ ପହଞ୍ଚିଛି ପ୍ରେମବୋଉ। ପ୍ରେମବୋଉ: ହଁ, ଏଇଠି? ହଁ ଲୋ ମା, ମଣିଷ ତ ଗଲେ, ଏଥର କାଠପଥରଙ୍କୁ କହ। ସେମିତି ନାଗି ନାଗି ଗୋଟାଏ ସାଙ୍ଗରେ ଏମିତି ଗଲୁ ଯେ ବାପ ତାର ତାକୁ ଘର ତଡ଼ିଲା, ମା'ଟା ମଲା। ଏଠି ଯାହା କଲୁଣି କାଠପଥର ସାଙ୍ଗେ ନାଗି ବାପାଙ୍କୁ ଗାଁରୁ ତଡ଼େଇ ଦବୁ। ପୋଡ଼ାମୁହିଁ, ଘର ଗୋଟାକର କାମ ଛାଡ଼ି ଏଠି ଆସି ଦିଅଁଙ୍କ ପାଖରେ ଅଧିଆ ପଡ଼ିଛି। ଛ'ଟା ଦେଖାଉଛି। ବଡ଼ଘର ବୋହୂ ହେବ ବୋଲି ଗୋଡ଼ ତଳେ ଲାଗୁନଥିଲା। ଆଲୋ, ଗରିବ ଭାଙ୍ଗିବାକୁ ଦଇବ ହେଇ ଜଣେ ଅଛି ଲୋ। ଏ ପ୍ରେମ, ପ୍ରେମ, ମଲା ଲୋ। ଆଉ କ'ଣ ଜୀବନ ଛାଡ଼ିଗଲା କିଲୋ ମଦନ ପାଇଁ? ଆଲୋ ଉଠୁ, ଭଲା ଗେଲବସର ସାଆନ୍ତାଣୀ। ଏ ପ୍ରେମ। ପ୍ରେମ ଉଠି ଲୁହ ଆଖିରେ ଚାହିଁଲା। ପ୍ରେମବୋଉ: ନିର୍ଲଜ୍ଜୀ, ପୋଡ଼ାମୁହିଁ, ଘର ଅଣ୍ଟିଲା ନାହିଁ ଯେ ଏଠି ଆସି ସୁଆଗ ଦେଖାଉଛୁ। ଲୁହ, ଆହା, ମରିଯାଏ କିନା। ଉଠୁଲୋ ଛପରି। ଦିଅନ୍ତି ଏଇନେ ଝାଡ଼ୁ ବାଡ଼ିଟେ ଦିଅନ୍ତି, ଲୁହ ଝଡ଼େଇ ଯେ। ଘର ଗୋଟାକର କାମ ପଡ଼ିଛି, ମୋତେ କ'ଣ ପୋଇଲି ପାଇଲୁ କିରେ? ନା, ବେଶୀ ମୋର ବଳ ଦେଖିଛୁ? ଉଠୁ, ଶୋଷରେ ହଂସା ଉଡ଼ିଯାଉଛି। ନଈ ପାଣିଟାଏ ପାଇଁ ତୋତେ ଗାଁଟାଯାକ ଖୋଜି ଖୋଜି ଆଇଲିଣି। କ'ଣ ଗର ଉଠୁନାହିଁ? ଗିଳିନଉ କିଛି ସକାଳୁ? ଉଠୁ। ପ୍ରେମ ଉଠି ଠିଆ ହେଲା। ସଦା: କିଏ, ପ୍ରେମବୋଉ? ଆନନ୍ଦ କର, ଆନନ୍ଦ କର। ପ୍ରେମବୋଉ: ହଁ ବାବା, ଏଇଟାକୁ ଆଉ ମୁଁ ପାରିଲି ନାହିଁ। ନାଗିଲା ସେମିତି ସେ ଟୋକାଟା ସାଙ୍ଗେ ଯେ ସେଇ ମଦନ ମଦନ। ବାପ ତାକୁ ଘରୁ ତଡ଼ିଲା, ମା'ଟା ପୁଅକୁ ଝୁରି ଝୁରି ମଲା। ଅଲକ୍ଷଣୀର ଛୁଇଁଲା ସୁନା ମାଟି ହେବ। ଏଡ଼େ ନିର୍ଲଜ୍ଜୀ, ଏଠି ଆସି କେହି ନାହିଁ। ଠାକୁର ପାଖେ କ'ଣ କରୁଥିଲା କେଜାଣି, କହିଲାରୁ ପହରକେ ଉଠୁଛି। ସଦା: ହଁ ହଁ, ପିଲା ଲୋକ। ପ୍ରେମକୁ ଥାଳି ଦେଲେ। ପ୍ରେମବୋଉ: ପିଲା ଲୋକ, ଦୁଧଖିଆ ପିଲା ନା, ଜାଣିନା? ଜାଣିନା ବାପା, ପକ୍କା ମଉନ ମୁହିଁ, ଟୁପ ସେଟା। ଆଉ ଏଠି ଖୁଣ୍ଟଟା ପରି ଠିଆ ହୋଇ ରହିଲୁ କାହିଁକି ବା? ଚାଲେ, ଗରାଟାକୁ ନେଇକି ନଈଆଡ଼େ ମର। ଠିଆ ହୋଇ କଥା ଶୁଣୁଛି। ପୋଡ଼ାମୁହିଁକି ମରଣ ଅଛି ହେଲେ? ଯା। ଧକ୍କା ଦେଇ ନେଲେ। ଯାଉ ଯାଉ ଫେରିଆସି ସଦାନନ୍ଦଙ୍କ ଗୋଡ଼ତଳେ ପ୍ରଣାମ କଲେ। ସଦା: ହଁ, ଯା, ଆନନ୍ଦ କର, ଆନନ୍ଦ କର। ପ୍ରେମ ଧୀରେ ଧୀରେ ଆଗରେ ଯାଉଥାଏ।
ପ୍ରେମବୋଉ ପଛେ ପଛେ ଗଲେ। ସଦା। ଧନୀକୋ ଦିନଗଲା ଗଞ୍ଜଣା ସହି, ଆତୁର ନ ହୁଅ ରାଇ, ମିଳିବେ ପ୍ରାଣ କହ୍ନାଇ, କଷ୍ଟ ବିନେ କୃଷ୍ଣ ମିଳେ କାହିଁ। ତୃତୀୟ ଦୃଶ୍ୟ। ମେନକାର ଘର। ମଦନ ବାହାର ଘରେ କାମ କରୁଛି। ମେନକା ଭିତରେ ବସି ଗୀତ ଗାଉଛି ଟେବୁଲ ହାରମୋନିୟମ ସାହାଯ୍ୟରେ। ବେଳେବେଳେ ଲକ୍ଷ୍ୟ ଦେଉଛି ମଦନକୁ। ମଦନ କିନ୍ତୁ ସେ ଦିଗକୁ ଲକ୍ଷ୍ୟ କରୁନାହିଁ। ପିଆନୋଟି ବସି ଦୁଆରେ ଢୁଳଉଛି ବେଳେ। ମେନକା। ମାଧବୀକେ କାହିଁକି ଉନମନା ଗୋ ବାସନ୍ତୀ ଫୁଲବନେ କୁଞ୍ଜତଳେ, ଯେବେ ବହେ ଗୋ ମହୁଆ ମଧୁରେ ଥରେ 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 ଗୋ ନରମ ହିଆ ତେବେ ପରଶେ କହେ କେ କରିଲା ମନା ମାଧବୀକେ କାହିଁକି। ଗୀତ ଭିତରେ ମେନକାର ବୁଢ଼ା ବାପା ସୁରେଶବାବୁ ବାହାରୁ ଆସି ପହଞ୍ଚିଲେ। ଚପରାଶି ବିଚରା ଅତର୍ଚ୍ଛ ହୋଇ ଟୁଲଟିରୁ ପଡ଼ି ଯାଉ ଯାଉ ବଞ୍ଚିଗଲା। ସୁରେଶବାବୁ ବିରକ୍ତ ହେବାପରି ଆସି ତା ପାଖରେ ପହଞ୍ଚିଲେ। ସୁରେଶ। ବେଆବଦ୍ କୋଉଠିକାର! ଚାକିରି କେବେ କୋଉଠି କରିଛୁ? କେମିତି କରିବାକୁ ହୁଏ ହାକିମଙ୍କ ପାଖେ ଜାଣୁନା? ଚାକର। ହଜୁର, ଉଠୁ ଉଠୁ ପଡ଼ିଯାଉଥିଲି, ଖାଲି ଛାନିଆରେ। ସୁରେଶ। ଛାନିଆରେ? ହୁଁ। ତୋର ଚାକିରି ଜବାବ ଦେଲି ଯା, ହାତରୁ ବାହାରିଯା। ଚାକର। ହଜୁର, ପାଞ୍ଚପ୍ରାଣୀ କୁଟୁମ୍ବ ଗରିବଟାର। ସୁରେଶ। ଆବାଦ କାଇଦା ଶିଖିନାହୁଁ କାହିଁକି? କାନ ଟାଣି ଟୁଲ ପାଖରୁ ଘୁଞ୍ଚାଇ ଦେଇ ଟୁଲରେ ସେ ନିଜେ ବସି। ଦେଖ, ଏଇ ବସିଛୁ ନା, ମୁଁ ବାହାରୁ ଆସିଲି, ତୁ ଚଟ୍ ଉଠିଲୁ, ଏଇ ସଲାମ ଦେଲୁ ଲମ୍ବା। ମନେ ରହିଲା? ତୁ ଫେର ଏମିତି ଭୁଲ କରିବୁ ନାହିଁ। ଯା, ବସ। ହୁଁ। ସୁରେଶ ସେଠୁ ଫେରି ପଦାକୁ ଗଲେ। ଚାକର ବସିଲା ନିଃଶ୍ୱାସ ମାରି ଝାଡ଼ିଝୁଡ଼ି ହେଇ। ସୁରେଶ। ଚାକର ବସିଲା ନିଃଶ୍ୱାସ ମାରି ଝାଡ଼ିଝୁଡ଼ି ହୋଇ। ସୁରେଶ ସଙ୍ଗେ ସଙ୍ଗେ ଫେରିଲେ। ପିଅନଟା ଉଠି ଖାଲି ଛିଡ଼ା ହୋଇଗଲା। ସୁରେଶ ବିଗିଡ଼ି ଉଠି କହିଲେ, ଯା ଯା, ବାହାର, ଅଭି ମୋ କାମରୁ ତୁ ବାହାର। ବେଅକଲ କାହିଁକା! ଏଇକ୍ଷଣି ତୋତେ ଏତେ ଶିଖାଇଲି, ମନେ ରହିଲା ନାହିଁ? ଚାକର। ହଜୁର, ମନେ ଅଛି ସବୁ। ସୁରେଶ। ତ କାହିଁ, ସଲାମ କାହିଁ? ଚାକର। ସାଙ୍ଗେ ସାଙ୍ଗେ ଯାଇ ଆସିଲେ ବୋଲି। ସୁରେଶ। ହଁ ହଁ, ଆସିଲି ତ କ'ଣ ହେଲା? ବରାବର ତୋ ପାଖକୁ ପିଠି କରି ଫେର ମୁହଁ ବୁଲାଇ ସଲାମ ଚାହିଁ। ଦେ ଫେର, ଠିଆ ହୋଇ ରହିଲୁ କାହିଁକି? ବୋକା, ସଲାମ ଦେ। ଚାକର ସଲାମ ଦେଲା। ସୁରେଶ ମୁଣ୍ଡ ଟୁଙ୍ଗାରିଲେ। ସୁରେଶ। ହୁଁ, ମନେ ରଖ, ଖବରଦାର, ଏଇ ରକମର ଉଠିଲେ ବସିଲେ ସଲାମ ଦେଇ ଦେଇ ଆମେ ଚାକିରି କରି ଆସିଲୁ। ଯେତେ ବେଶୀ ସଲାମ ଦେବୁ ତୋର ଦରମା ତେତେ ବଢ଼ିବ, ନାଇଁ ତ ଫେର ନୌକରି ଜବାବ। ଫେରି ମଦନ ଆଡ଼କୁ ଗଲେ। ମଦନ ଉଠି କାମରୁ ଠିଆ ହେଲେ। ସୁରେଶ। ହୁଁ, ମେନକା କାହିଁ? ମଦନ। ସେ ଭିତରେ ବୋଧହୁଏ। ସୁରେଶ। ମେନକା, ମେନକା। ମେନକା ହାତରେ ଗୋଟିଏ ଫୁଲ ଆଣି ଭିତରୁ ଆସିଲେ। Yes daddy. ମିଟିଂରୁ ଏତେ ଲେଟ୍‌ରେ ଫେରିଲେ ଯେ? ସୁରେଶ। ହୁଁ। ଏ ଚପରାଶି, ଚେୟାର। ଚାକର। ହଜୁର। ପୂଜାରୀ। ଚା, ଚା। ସୁରେଶ। ଚପରାଶି। ଚାକର। ହଜୁର। ସୁରେଶ। ବେଅକଲ, ଗଧା, ସାବା ଚାହା ନାହିଁ ମାଙ୍ଗତା ହୈ? ଚେୟାର, ଚେୟାର, କୁର୍ସୀ। ହୁଁ। ଚାକର। ହୁଁ। ମଦନ ଚୌକି ଆଣିଦେଲା ଭିତରୁ। ମେନକା। ଆପଣ ବସନ୍ତୁ ନା ମିଷ୍ଟର ରୟ। ଦେଖନ୍ତୁ ତ ଏଇ ଫୁଲଟି। ମଦନର କୋଟରେ ପିନ୍ଧାଇ। How nice. Suresh. Maneka. Maneka. Fine. ଚାକର ଚୌକି ଖଣ୍ଡେ ନେଇ ଆସିଲା। ସୁରେଶ। ଦୁସରା। ଚାକର ଦୌଡ଼ି ଯାଇ ଆଉ ଗୋଟିଏ ଖଣ୍ଡିଏ ଚୌକି ଆଣି ପକାଇଲା। ସୁରେଶ। ବସ। ମିଟିଂରେ କଥା ହେଲା ଯେ ରେଡ଼କ୍ରସ ଫଣ୍ଡକୁ ହେଲ୍ପ ଦରକାର ଯେ ଗାଡ଼ି କରିବାକୁ ପଡ଼ିବ। ମେନକା। ଭଲ କଥା ମିଷ୍ଟର ରୟ। ମଦନ। ହଁ, ଭଲ ତ। ସୁରେଶ। ମାନେ? ଭଲ ତ ମାନେ କ'ଣ? ତୁମେମାନେ କ'ଣ କହିବାକୁ ଚାହଁ? କେମିତି? ଟଙ୍କା କ'ଣ ମୋର ବେଶୀ ହେଲା ଦେଖିଲ? ଏଇ ତ ମୋଟେ ପେନ୍ସନ୍ 6 ଅଣା। ମେନକା। ତେବେ? ସୁରେଶ। ନା, ମୁଁ ଗୋଟେ ପ୍ଲାନ୍ ଭାବିଛି। ଏଇଟା ହେଲେ ହୁଏତ ମୋର ପେନ୍ସନ୍ ପରେ ବି ଗୋଟେ କିଛି ଏନଗେଜମେଣ୍ଟ ହୋଇ ଯାଇପାରେ। ନାଇଁ ତ ରାୟବାହାଦୁରଟା ନିଶ୍ଚୟ ଥୁଆ। ମେନକା। Yes daddy. ରାୟସାହେବ କେମିତି ଭଲ ଲାଗୁନାହିଁ। ଆଗେ ଆଗେ ଗୋଟେ ରକମର ଲାଗୁଥିଲା, ଏବେ କେମିତି ଯେମିତି ଗୋଟେ ହାର୍କେନି କାରେଜ। ସାହେବ ଗୋଟେ କ'ଣ? ନା କ'ଣ ମିଷ୍ଟର ରୟ? ବାହାଦୁର, ରାୟ ବାହାଦୁର ସୁରେଶଚନ୍ଦ୍ର ରାୟ। ସୁନ୍ଦର ଶୁଭେ, ନୁହେଁ? ମଦନ। ହଁ, ରାୟସାହେବ ଅପେକ୍ଷା ରାୟବାହାଦୁର ଟାଇଟଲଟା। ମେନକା। ସୁନ୍ଦର।
Fine daddy. ମୁଁ ସେଦିନ ଗୋଟେ ବଡ଼ ରକମର ଡିନରର ବରାଦ କରିବି। ମିଷ୍ଟର ମେୟୋ, ମିଷ୍ଟର ବର୍ଦ୍ଧନ, ରାୟବାହାଦୁର ଦାସ। ଗୋଟେ ଲିଷ୍ଟ କରନ୍ତୁ। ଲିଷ୍ଟ କରନ୍ତୁ ତ ମିଷ୍ଟର ରୟ। ପ୍ଲିଜ୍ ଲେଖନ୍ତୁ। ସାଙ୍ଗେ ସାଙ୍ଗେ ନାଗୁରା ଲେଖିପକାନ୍ତୁ। ହୁଏତ କାହା ନାଁଟାରେ ଓମିସନ୍ ହୋଇଯିବ। ହଁ, ଆପଣଙ୍କ ବନ୍ଧୁମାନଙ୍କର ନାମ ବି ଲେଖିଦେବେ। ସୁରେଶ: ବଡ଼ ଚଞ୍ଚଳ ତୁ ମେନକା। ଆଗେ ରାୟବାହାଦୁର ତ ହୁଏଁ। ମେନକା: ମୁଁ ଜାଣେ, ଆପଣଙ୍କ କଥା ଯାହା କାମ ସେଇଆ। ଆପଣ ଆଜି ପ୍ରେସରେ ଅର୍ଡ଼ର ଦେଇ କାର୍ଡ଼ ଛପାଇ ନିଅନ୍ତୁ ନା ମିଷ୍ଟର ରୟ। ମୁଁ ମୋ ଫାଦରଙ୍କୁ ଜାଣେ। ଜାଣେ ନାହିଁ କି ତାଙ୍କର କଥା ଆଉ କାମ ସମାନ ବୋଲି? ସୁରେଶ ଚପରାସିକୁ ଚାହିଁ, ତୁ କ'ଣ ଚାହିଁ ରହିଛୁ ଏଠି? ବାହାରେ ରହ। ଦେଖ, କେହି ଆସିଲେ ଖବର ଦେ। ଯା। ଚାକର: ହଜୁର। ସୁରେଶ: ଏଇ ସଲାମ। ଚାକର: ହଜୁର। ସଲାମ କରି ବାହାରକୁ ଗଲା। ସୁରେଶ: ବେଦବ ବରାବର ଭୁଲ କଲା। ମେନକା: ଡାଡି, ରାୟବାହାଦୁର ହେଲେ ଏଟାକୁ ବାହାର କରି ଗୋଟେ ଗୋର୍ଖା ଚାକର ରଖିବା। ସୁରେଶ: ଚାକର? ଦରୱାନ ନାହିଁ ତ ଚପରାସି। ମେନକା: Yes daddy. ହଁ ମିଷ୍ଟର ରେ, ଆସନ୍ତୁ। ଅର୍ଡ଼ର ଦେବେ ଯେ କାର୍ଡ଼ ପାଇଁ। ଆପଣଙ୍କ ଚା ରେଡ଼ି ଅଛି, ଯାଆନ୍ତୁ। Go in please. Suresh: ଆରେ, ମୋର ପ୍ଲାନ୍ଟା ଶୁଣିନାଅ ଯେ। ମେନକା: ଓଃ ମାଇ ଗଡ଼୍, କୁହନ୍ତୁ। ସୁରେଶ: ମୁଁ ମନେ କରିଛି ଗୋଟିଏ ଡ୍ରାମାଟିକ୍ ପରଫର୍ମାନ୍ସର। ଚପରାସି ଜଣେ ବାହାରୁ ଭଦ୍ରଲୋକଙ୍କୁ ସାଙ୍ଗରେ ନେଇ ଆସି ଦେଖାଇ ଚାଲିଗଲା। ସୁରେଶବାବୁ ଉଠି ଛିଡ଼ାହେଲେ। ଭଦ୍ର: ସୁରେଶବାବୁ! ସୁରେଶବାବୁ: ହଁ, କ'ଣ କହିବାକୁ ଚାହାନ୍ତି? ଭଦ୍ରବ୍ୟକ୍ତି: ମୁଁ ସୁରେଶବାବୁଙ୍କୁ କହିବାକୁ ଚାହେଁ। ସୁରେଶ: ତ କୁହନ୍ତୁ, କ'ଣ କହିବେ? ଭଦ୍ରବ୍ୟକ୍ତି: ସୁରେଶବାବୁଙ୍କୁ ଟିକିଏ ଖବର ଦିଅନ୍ତୁ ନା। ସୁରେଶ: ହୁଁ। ପଛପଟ କରି ଚୌକିରେ ବସିବାକୁ ଯାଉଥିଲେ। ଭଦ୍ରବ୍ୟକ୍ତି: ଆପଣ? ସୁରେଶ: ହଁ, ମୁଁ। ଭଦ୍ରବ୍ୟକ୍ତି: ଆପଣ ତାହେଲେ ସୁରେଶବାବୁ? ସୁରେଶବାବୁ: ନାଇଁ ତ କ'ଣ? ମେନକା: ଷ୍ଟ୍ରେଞ୍ଜ, ଆପଣ ସୁରେଶବାବୁଙ୍କୁ ଚିହ୍ନି ନାହାନ୍ତି? ସୁରେଶବାବୁ ମୋର ଫାଦର, ରାୟ ସାହେବ ସୁରେଶଚନ୍ଦ୍ର ରାୟ, ରିଟାୟାର୍ଡ଼ ମାଜିଷ୍ଟ୍ରେଟ୍, ଉଡ଼୍ ବି ରାୟ ବାହାଦୁର। କି ଆଶ୍ଚର୍ଯ୍ୟ! ଆପଣ ଏ ଖବର ବି ରଖନ୍ତି ନାହିଁ? ଭଦ୍ରବ୍ୟକ୍ତି: ଏକ୍ସକ୍ୟୁଜ୍ ମି। ନମସ୍କାର। ସୁରେଶ: ନମସ୍କାର। ଚପରାସି: କୁର୍ସୀ। ଭଦ୍ରବ୍ୟକ୍ତି: ଦରକାର ନାହିଁ, ମୁଁ ଚାଲିଯିବି। ଆସିଥିଲି ଆପଣଙ୍କ ବିଚିତ୍ରା। ସୁରେଶ: ହଁ, ମୁଁ ତା'ର ପ୍ରୋପ୍ରାଇଟର। ମଦନଙ୍କ ଆଡ଼କୁ ଠାରି, ଏଡ଼ିଟର? ମେନକା: ମିଷ୍ଟର ଏମ୍ ରୟ? ସୁରେଶ: ହଁ, ଏ ତାଙ୍କର ଜଏଣ୍ଟ। ମେନକା: ହଁ, ଏଡ଼ିଟର ମିସ୍ ମେନକା। ଭଦ୍ରବ୍ୟକ୍ତି ମଦନ ଓ ମେନକାକୁ, ନମସ୍କାର, ନମସ୍କାର। ମଦନ ଓ ମେନକା ନମସ୍କାର ପ୍ରତ୍ୟର୍ପଣ କଲେ। ଭଦ୍ରବ୍ୟକ୍ତି: ମୁଁ ଆସିଥିଲି 20ଟା କପି ବିଚିତ୍ରା ପାଇଁ। ସୁରେଶ ମେନକା ମୁହଁକୁ ଚାହିଁଲେ। ମେନକା: କିନ୍ତୁ ସରି, ଗୋଟିଏ ସିଙ୍ଗଲ କପି ବିଏସ୍ର ଆଉ ନାହିଁ। କପି ଖଣ୍ଡିଏ ଟଙ୍କା ଜାଗାରେ 1 ଟଙ୍କା ଦେଇ ଲୋକେ କିଣି ନେଉଛନ୍ତି। ଉପରେ ପଡ଼ି। ଭଦ୍ର: ଆପଣଙ୍କର ବେଶୀ କପି ଛପାଇବାର ଉଚିତ ଥିଲା ଏଇ ଇସ୍ୟୁରେ। ମିଷ୍ଟର ଏମ୍ ରୟଙ୍କ ସୋସିଆଲ ଡ୍ରାମାଟି। ମେନକା: ଚୁମ୍ବନ, ଚୁମ୍ବନ। ସୁରେଶ: ଚୁମ୍ବନ? ଭଦ୍ରବ୍ୟକ୍ତି: ଚୁମ୍ବନ ନାଟକଟି ଦେଖିନାହାନ୍ତି ଆପଣ? ସୁନ୍ଦର ଲେଖା, ଅନପ୍ୟାରାଲେଲ୍। ସୁରେଶ: ସତେ ନା କ'ଣ? ଓକେ ମିଷ୍ଟର ରୟ ତେବେ ଡ୍ରାମାଟିଷ୍ଟ। ତାହେଲେ ତ ମୋର ଗୋଟେ ବଡ଼ ଭାବନା ଗଲା। ଆମର ଘରେ ଘରେଇ ସବୁ। ଆମର ଘରେ ଘରେଇ ସବୁ। Thank ଗଡ଼୍, ମୁଁ ତେବେ ଜଣେ ଉପଯୁକ୍ତ ଲୋକ ପାଇଛି। ମେନକା: କିନ୍ତୁ ଆପଣ ତ ଜାଣିନଥିଲେ ମୁଁ ଯେ ତାଙ୍କୁ ସିଲେକ୍ଟ କରିଛି ବାବା। ସୁରେଶ: ନିଶ୍ଚୟ। Thank you darling. ଭଦ୍ର: ମୁଁ ଆସିଥିଲି। ସୁରେଶବାବୁ: ନିଶ୍ଚୟ ଆସିଛନ୍ତି। ଆସିବାର କଥା। ହଁ ମିଷ୍ଟର ରାୟ, ରୋଲରେ ଆପଣଙ୍କର କେତେ ଆକ୍ଟର ଆକ୍ଟ୍ରେସ୍? ମଦନ: ଠିକ୍ ତ ମନେ ନାହିଁ। ତେବେ କହୁଛି, ବିଚିତ୍ରା କବିଆଣୀ ଲେଉଟା ଲେଉଟାଉ। କିନ୍ତୁ ଏଇଟା ଅସମ୍ପୂର୍ଣ୍ଣ ଅଛି ଯେ। ଭଦ୍ରବ୍ୟକ୍ତି: ହଁ, କ୍ରମଶଃ ଦିଆହେଇଛି ତ। ମଦନ: ହଁ। ସୁରେଶ: ମାନେ? ମଦନ: ଅପହରଣ ରହିଛି, ଅପୂରଣ ରହିଛି। ମେନକା: ବାକିଟା? ହଁ ମିଷ୍ଟର ରୟ, ଆପଣଙ୍କର ଯଦି ଆପତ୍ତି ନଥାଏ, ମୋର ଇଚ୍ଛା ଯେ ବାକିଟା ହୁଏତ ମୁଁ। ଭଦ୍ରବ୍ୟକ୍ତି: ବେଶ୍ ବେଶ୍, ଆପଣ ଲେଖନ୍ତୁ ନା। ଜଏଣ୍ଟ ଡ୍ରାମା ବେଶ୍ ହେବ। ଗୋଟେ ନୂଆ କଥା, ନୋଭେଲ୍ ଆଇଡ଼ିଆ। ସୁରେଶ: ବେଶ୍ ବେଶ୍। କିନ୍ତୁ ଡ୍ରାମାର କାଷ୍ଟିଂଟା ଆଜି ହେବା ଚାହିଁ। ମେନକା: ଆଜି? ସୁରେଶ: ହଁ, ଆଜି, ଏଇ ମୁହୂର୍ତ୍ତରେ। କାରଣ ମୋର ଆଗେ ଆରେଞ୍ଜମେଣ୍ଟଟା ହୋଇଗଲେ ଭଲ, ଅନ୍ୟ କେହି ସେ ବ୍ୟବସ୍ଥା କରିବା ପୂର୍ବରୁ। ଆରେ, ଆପଣ ଆଉ ଠିଆ ହେଲେ କାହିଁକି? କପି ନାହିଁ? ଶୁଣିଲେ ପରା। ମେନକା, ମିଷ୍ଟର ରାୟ, ଆସ, ଟି ଟେବୁଲକୁ ଆସ। ସେଇଠି ଚା ଖାଉ ଖାଉ କାଷ୍ଟିଂଟା ସାରିଦେବା।
ଉଠିଲେ। ମେନକା: ଚା ଟେବୁଲରେ ରହିଛି। ମିଷ୍ଟର ରୟଙ୍କୁ ଡାକୁଛନ୍ତି। ମୁଁ ନିଜେ ଟିକିଏ ଜଳଖିଆ କରି ଆଣେ ତେବେ। ଡାଡି, ଇନ୍ the mean time ଆପଣ କାଷ୍ଟିଂଟା ଠିକ୍ କରିଥାନ୍ତୁ। ମଦନ: ନା, ଜଳଖିଆ ଆଉ କିଛି ଦରକାର ନାହିଁ ତ। ସୁରେଶ: ସେଟା କି ହୁଏ? ୟଙ୍ଗ ମ୍ୟାନ୍ ନା କ'ଣ ବାବୁ? ଓଃ, ଆପଣ ପୁଣି ଠିଆ ହୋଇଛନ୍ତି। ଶୁଣିଲେ ତ, ଶୀଘ୍ର ଷ୍ଟେଜରେ ଦେଖିବେ ଚୁମ୍ବନ। ଭଦ୍ରଲୋକଙ୍କୁ ଚାହିଁ କହିଲେ। ଭଦ୍ରବ୍ୟକ୍ତି: ବାକିଟା କେମିତି ପୂରଣ ହେବ ସେଇଟା ଦେଖିବାର ବଡ଼ ଉତ୍କଣ୍ଠା। ସୁରେଶ: ନିଶ୍ଚୟ, ନିଶ୍ଚୟ। ଭଦ୍ରବ୍ୟକ୍ତି: ତାହେଲେ ଆଉ କପି? ମଦନ: ଆଉ ତ କପି ନାହିଁ, କ୍ଷମା କରିବେ। ସୁରେଶବାବୁ: ଆଉ ମନେ ରଖିବେ, ବିଚିତ୍ରାର ଉନ୍ନତି ହୋଇଛି, ଏଣିକି କପି ଲାଗି ଆଡ଼ଭାନ୍ସ ବୁକିଂ ଚାହିଁ। ଆସନ୍ତୁ। ଭଦ୍ରବ୍ୟକ୍ତି: ନମସ୍କାର। ସୁରେଶ: ନମସ୍କାର। ଭଦ୍ରବ୍ୟକ୍ତି ଚାଲିଯାଉଥିଲେ, ସୁରେଶକୁ ଡାକିଲେ। ସୁରେଶ: ଆଉ ଗୋଟିଏ କଥା, ଦରଟା ବି ବଢ଼ିଯାଉଛି। ଗୋଟେ କପିକୁ ଟଙ୍କା 1 ରଖାଯିବ ଏଣିକି। ଭଦ୍ରବ୍ୟକ୍ତି: ଜିନିଷ ଭଲ ହେଲେ? ସୁରେଶ: ତା ତ ନିଶ୍ଚୟ ହେବ, କାହିଁକିନା ମଦନବାବୁ ଆଉ ମେନକା ଦୁହେଁ। ମେନକା ଜାଲିଚଟୁ ନେଇ ଆସିଥିଲା। ବାବା, କାଷ୍ଟିଂ ବେଳେ କିନ୍ତୁ ମନେ ରଖିବେ ମୋର ହିରୋଇନ୍ ରୋଲଟା। ମିଷ୍ଟର ରୟ, ଆପଣଙ୍କ ହିରୋଇନର ନାମଟା କ'ଣ ରଖିଛନ୍ତି? ହଁ, ପ୍ରେମ। ପ୍ରେମ ନା? ମଦନ: ହଁ। ସୁରେଶ: ପ୍ରେମ? ସୁନ୍ଦର ନାଁ ସିଲେକ୍ସନ୍। ମେନକା: କିନ୍ତୁ ଡାଡି, ମୋର ସେଇଟା ରିଜର୍ଭଡ ରହିଲା। ସୁରେଶ: ବେଶ୍, ବେଶ୍। ଚାଲିଗଲା ମେନକା। ଭଦ୍ରବ୍ୟକ୍ତି: ଆଉ ମୁଁ ଗୋଟିଏ ସଜେସନ୍ ଦିଏ? ସୁରେଶ: ଓକେ। ଭଦ୍ର: ହିରୋ ରୋଲରେ ନିଜ ରାଇଟର ହେଲେ। ସୁରେଶ: ଓଃ, Mister Roy, nice, nice, thank you. ଥରେ ମଦନକୁ ଚାହିଁ ମୁଣ୍ଡ ଝୁଙ୍କାଇଲେ। ଭଦ୍ରବ୍ୟକ୍ତି: ନମସ୍କାର। ସୁରେଶ: ନମସ୍କାର। ତେବେ ଏହିଠାରେ ଶେଷ ହେଲା ନାଟ୍ୟକାର କାଳୀଚରଣ ପଟ୍ଟନାୟକଙ୍କର ନାଟକ ଚୁମ୍ବନ। ଆଗାମୀ ଅଧ୍ୟାୟରେ ଏ ନାଟକଟିର ବାକି ଅଂଶଗୁଡ଼ିକୁ ଆମେ ଶୁଣିବା। ରହିଲି, ନମସ୍କାର।